19 ନଭେମ୍ବର ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ସମୟରେ କରନ୍ତୁ ନାହିଁ ଏହି 10ଟି କାମ, ନଚେତ ଆପଣଙ୍କ ଜୀବନରେ ଦୁଃଖ ସହିତ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିପାରେ। ତେବେ ଆସନ୍ତୁ ଜାଣିବା ସେହି 10ଟି କାମ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ 19 ନଭେମ୍ବର ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ତେବେ ଏହି ଗ୍ରହଣ ଲାଗୁଥିବା ସମୟରେ ଓଡ଼ିଶାରେ ଦିନ ହୋଇଥିବା କାରଣରୁ କିନ୍ତୁ ଆମେରିକା ଏବଂ ଦକ୍ଷିଣ ଆଫ୍ରିକାରେ ଏହା ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ, କାରଣ ସେଠାରେ ସେହି ସମୟରେ ରାତି ହୋଇଥାଏ। ଓଡ଼ିଶାରେ ସନ୍ଧ୍ୟା ସମୟରେ କିଛି ମାତ୍ରାରେ ଦୃଶ୍ୟମାନ ହେବାର ଆଶଙ୍କା ରହିଛି। ତେବେ ଆସନ୍ତୁ ଗ୍ରହଣ ସମୟରେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ ସେସବୁ ବିଷୟରେ ଜାଣିବା। ଗ୍ରହଣ ସମୟରେ ଦେବୀ ଦେବତାଙ୍କର ପୂଜା ନିଷେଧ ଅଟେ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ପ୍ରକାର ଆଳତି, ପୂଜା ଇତ୍ୟାଦି କରିବା ନିଷେଧ, କାରଣ ଏପରି କରିବା ଦ୍ୱାରା ଗୃହରେ ଦରିଦ୍ରତା ଲାଗି ରହେ। ସେହିଭଳି ଗ୍ରହଣ ସମୟରେ କୌଣସି ଗଛ ସହିତ ଲାଗିବା କିମ୍ବା ପତ୍ର ଏବଂ ଫୁଲ ଇତ୍ୟାଦି ତୋଳିବା ଉଚିତ ନୁହେଁ, କାରଣ ଏହା ମଧ୍ୟ ଆପଣଙ୍କୁ ହାନି ପହଞ୍ଚାଇଥାଏ। ସେହିଭଳି ଯଦି ଆପଣଙ୍କର ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ତେବେ ଏହାର ଓଲଟା ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ସେଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ କୌଣସି ପ୍ରକାର ନଖ ଏବଂ ଚୁଟି କାଟିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଅଶୁଭ ହୋଇଥାଏ। ଗ୍ରହଣ ସମୟରେ କୌଣସି ପ୍ରକାର ଖାଦ୍ୟ ମଧ୍ୟ ଗ୍ରହଣ କରିବା କଥା ନୁହେଁ। ତେବେ ଯଦି ଅତି ଆବଶ୍ୟକ ଅଟେ, ତେବେ ଖାଦ୍ୟରେ ତୁଳସୀ ପତ୍ର ପକାଇ ଏହାର ସେବନ କରନ୍ତୁ। ସେହିଭଳି ଗ୍ରହଣ ସମାପ୍ତ ହେବା ପରେ ତୁରନ୍ତ ଗାଧୋଇ ସଫା କପଡ଼ା ପିନ୍ଧିବା ଉଚିତ। ଏହାପରେ ସାମର୍ଥ୍ୟ ଅନୁଯାୟୀ ଦାନ ଏବଂ ପୁଣ୍ୟ କରିବା ଉଚିତ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କୁ ଅପମାନ କରିବା ଅନୁଚିତ। ଏପରି କରିବା ଦ୍ୱାରା ଶନିଦେବ କ୍ରୋଧିତ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗର୍ଭବତୀ ମହିଳାଙ୍କୁ ଚନ୍ଦ୍ରଗ୍ରହଣର ଦର୍ଶନ କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ପେଟରେ ଥିବା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେହିଭଳି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କୁ ଗହଣା ବା ଅଳଙ୍କାର କାଢ଼ିଦେବା ଉଚିତ ଏବଂ ଯଦି ସମ୍ଭବ ତେବେ ଗ୍ରହଣ ପରେ ସ୍ନାନ କରିନେବା ଉଚିତ। ସେହିଭଳି ଚନ୍ଦ୍ରଗ୍ରହଣ ସମୟରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଅନୁଚିତ। ଏହାଦ୍ୱାରା ଘରର ସୁଖ ସମୃଦ୍ଧି ଖରାପ ହୋଇଥାଏ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଆପଣ ଏହି 10ଟି କାମରୁ ନିବୃତ୍ତ ରୁହନ୍ତୁ, ନଚେତ ଆପଣଙ୍କ ଘରେ ସମସ୍ୟା ଦେଖାଯିବା ଆରମ୍ଭ କରିପାରେ ଏବଂ ଆପଣ ଦୁଃଖ ଦୁଶ୍ଚିନ୍ତାରେ ମଧ୍ୟ ରହିବାର ସମ୍ଭାବନା ରହିଛି। ତେବେ ଇଏ ଥିଲା ବର୍ଷ ଶେଷର ଚନ୍ଦ୍ରଗ୍ରହଣକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।